ଲଗାଣ ବର୍ଷାରେ କେନ୍ଦୁଝର ଜୁଆଡ଼ି ଘାଟିରେ ଘଟିଲା ଭୂସ୍ଖଳନ, ଯାତାୟାତ ହେଲା ଠପ୍। ଲଗାଣ ବର୍ଷା ଯୋଗୁଁ କେନ୍ଦୁଝର ଦେଇ ଯାଉଥିବା କଲିକତା-ବମ୍ବେ 49 ନମ୍ବର ଜାତୀୟ ରାଜପଥ ଜୁଡ଼ିଆ ଘାଟି ନିକଟରେ ଏଭଳି ଦୁର୍ଦ୍ଦଶା ଦେଖିବାକୁ ମିଳିଛି। ଘାଟିରୁ ବଡ଼ ବଡ଼ ପଥର ମାଟି ଖସି ରାସ୍ତା ଉପରେ ପଡ଼ିଯିବାରୁ ଯାତାୟାତ ପ୍ରଭାବିତ ହୋଇଛି। ତେବେ ସୁରକ୍ଷା ଦୃଷ୍ଟିରୁ ଏନ୍ଏଚ୍ଏଆଇ ପକ୍ଷରୁ ରାସ୍ତାର ଗୋଟିଏ ପଟକୁ ବନ୍ଦ କରାଯାଇଛି। ଅନ୍ୟପଟରେ ଉଭୟ ଦିଗର ଗାଡ଼ି ଚଳାଚଳ କରୁଛି। ଫଳରେ ରାସ୍ତାରେ ଗାଡ଼ି ଧୀରେ ଧୀରେ ଚାଲୁଥିବା ବେଳେ ଯାତ୍ରୀଙ୍କୁ ସତର୍କତାର ସହ ଯାତାୟାତ କରିବାକୁ କୁହାଯାଇଛି। ସେଭଳି କେନ୍ଦୁଝରରେ ଆଜି ସକାଳୁ ବର୍ଷା ଲାଗି ରହିଛି। ଏହି ଲଗାଣ ବର୍ଷାର ପ୍ରଭାବ ପଡ଼ିଛି ଜୁଡ଼ିଆ ଘାଟି ଉପରେ। ଘାଟିରୁ ବଡ଼ ବଡ଼ ପଥର ମାଟି ଖସି ଜାତୀୟ ରାଜପଥ ଉପରେ ପଡ଼ିବାରୁ ରାସ୍ତା ଅବରୋଧ ହୋଇଛି। ତେବେ ଭୂସ୍ଖଳନ ପରେ ରାସ୍ତାର ଗୋଟିଏ ପଟକୁ ସୁରକ୍ଷା ଦୃଷ୍ଟିରୁ ବନ୍ଦ କରାଯାଇଛି। ଏନ୍ଏଚ୍ଏଆଇ ଅନ୍ୟପଟେ ଉଭୟ ଦିଗରେ ଗାଡ଼ି ଚଳାଚଳ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଫଳରେ ଏହି ରାସ୍ତାରେ ଯାତାୟାତ ଧୀମା ପଡ଼ିଛି। ବର୍ଷା ଜାରି ରହିଥିବାରୁ ପୁଣି ଭୂସ୍ଖଳନ ହେବାର ଆଶଙ୍କା ମଧ୍ୟ ରହିଛି। ଘାଟି ରାସ୍ତାରେ ଯାତାୟାତ କରୁଥିବା ଗାଡ଼ି ଚାଳକମାନେ ସତର୍କ ରହିବା ସହ ଗାଡ଼ିର ବେଗ କମ୍ ରଖିବା ଜରୁରୀ ହୋଇପଡ଼ିଛି। ସେହିଭଳି ଜୁଡ଼ିଆ ଘାଟିରେ ଭୂସ୍ଖଳନ ପରେ ଗୋଟିଏ ପଟ ରାସ୍ତା ବନ୍ଦ ଥିବାରୁ ଧୀର ଗତିରେ ଗାଡ଼ି ଚାଲିଛି। ବର୍ଷା ଜାରି ରହିଥିବାରୁ ଘାଟି ଅଞ୍ଚଳରେ ଆହୁରି ଭୂସ୍ଖଳନର ଆଶଙ୍କା ବି କରାଯାଉଛି। ତେଣୁ ଏହି ରାସ୍ତାରେ ଯାତାୟାତ କରୁଥିବା ଲୋକେ ସତର୍କ ରହିବା ସହ ପ୍ରଶାସନର ନିର୍ଦ୍ଦେଶ ମାନି ଯାତାୟାତ କରିବା ଜରୁରୀ ବୋଲି କୁହାଯାଇଛି। କେନ୍ଦୁଝରରୁ ଘତିକୃଷ୍ଣ ଭୂୟାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।